ଆହୁରି ପ୍ରଚଣ୍ଡ ଖରାରେ ସିଝିବ ଓଡ଼ିଶା। ବୈଶାଖ କରାଳ ରୂପରେ ଅସ୍ତବ୍ୟସ୍ତ ହେବ ଜୀବନ। କାଲିଠୁ ରାଜ୍ୟର 5 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 36 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ର ରୂପ ନେବାକୁ ଯାଉଛି। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ନଥିବା କହିଛି ପାଣିପାଗ ବିଭାଗ।
ସାବଧାନ, କାଲିଠୁ ହିଟ୍ୱେଭ୍। ରାଜ୍ୟର 5 ଜିଲ୍ଲା ପାଇଁ ଜାରି ହେଲା ହିଟ୍ୱେଭ୍ ୱାର୍ଣ୍ଣିଂ। ସତର୍କ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ନୂଆପଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 27ରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହିଟ୍ୱେଭ୍ ସ୍ଥିତି ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ପାରଦ 43.5 ଡିଗ୍ରୀ ଛୁଇଁଥିବା ବେଳେ 11ଟି ଷ୍ଟେସନରେ 40 ଡିଗ୍ରୀ ଉପରେ ପାରଦ ରହିଛି। ତେବେ ଆଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। ସେହିପରି ଭୁବନେଶ୍ୱରର ତାପମାତ୍ରା 39 ଡିଗ୍ରୀ ଥିବାବେଳେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଛନ୍ତି ରାଜଧାନୀବାସୀ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ, ମାନେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଟିକେ ହିଟ୍ ୱେଭ୍ ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ନୂଆପଡ଼ା ଏସବୁ ଜିଲ୍ଲାରେ ରହିବ। କିନ୍ତୁ ବାକି ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶାର ଯେମିତି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ।
ସେପଟେ ଶ୍ରୀଲଙ୍କା ଉପକୂଳରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନର ରୂପ ନେବ। 30 ସୁଦ୍ଧା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଏହା ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଗ୍ରୀଷ୍ମରେ ବାତ୍ୟାର ଆଗମନ ଜଳବାୟୁ ପରିବର୍ତ୍ତନର କାରଣ ହୋଇପାରେ ବୋଲି କହିଛନ୍ତି ପରିବେଶବିତ୍।
ଡିପ୍ରେସନଟି ସୃଷ୍ଟି ହେଇଛି ଏବଂ ସେ ସାଇକ୍ଲୋନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁକରି ଗଭୀର ସମୁଦ୍ରକୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି।
ଭୁବନେଶ୍ୱର ସହର ତାପମାତ୍ରା ତାର ପାର୍ଶ୍ୱବର୍ତ୍ତୀ ତାପମାତ୍ରା ଯେଉଁ ସବୁ ଗ୍ରାମାଞ୍ଚଳ ରହିଛି ତାର ତାପମାତ୍ରା ଠାରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି, 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହୁଛି। ଏଇଟା ହେଉଛି ଉତ୍ତାପ ଦ୍ୱୀପ ପ୍ରଭାବ। ତା ସହିତ କାଳବୈଶାଖୀ ମଧ୍ୟ ଅଧିକ ସମୟରେ ଦେଖାଯାଉଛି ଏବଂ ଆଜିକାଲି ଯାହା ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମ୍ଭାବନା ରହି, ଯଦିଓ ହେଉନାହିଁ, ସମ୍ଭାବନା ରହିଛି କେତେବେଳେ ମଧ୍ୟ ସାଇକ୍ଲୋନ୍ ହେଇପାରେ।
ବାତ୍ୟାକୁ ନଜରରେ ରଖି ଆସନ୍ତା 5 ଦିନ ଯାଏ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏମ୍ଏନ୍ ସନ୍ତୋଷଙ୍କ ସହ ଅନିତା ଦାସ, MBC news.